ପ୍ଲାଷ୍ଟିକ ଟ୍ୟୁବ୍ରେ ଫସିଲା ସାପ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ରେମୁଣା ଅଞ୍ଚଳରେ। ଦିଲ୍ଲୀପ ମାନା ନାମକ ବ୍ୟକ୍ତିଙ୍କ ଘର ଅଗଣାରୁ ସାପଟିକୁ ଉଦ୍ଧାର କରାଯାଇଛି। ଏକ 5 ଫୁଟ ଲମ୍ବର ଡମଣା ଏକ ପ୍ଲାଷ୍ଟିକ ଟ୍ୟୁବ୍ ଭିତରେ ପଶିଯାଇଥିଲା। ଟ୍ୟୁବ୍ଟି ସାପର ଫୁସ୍ଫୁସ୍ ପର୍ଯ୍ୟନ୍ତ ଫସିଯାଇଥିଲା, ଫଳରେ ସାପଟି ଚାଲି ପାରିନଥିଲା। ଦିଲ୍ଲୀପ ତୁରନ୍ତ ସ୍ନେକ୍ ହେଲ୍ପଲାଇନ୍ ନମ୍ବର ଲାଇନ୍କୁ ଖବର ଦେଇଥିଲେ। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଶ୍ୟାମଳେନ୍ଦୁ ଆଦିତ୍ୟ ଘଟଣାସ୍ଥଳକୁ ଆସି ଅତି ଯତ୍ନର ସହିତ ପ୍ଲାଷ୍ଟିକଟିକୁ କାଟି ବାହାର କରିଥିଲେ। ପ୍ଲାଷ୍ଟିକ ଚାପି ହୋଇ ସାପ ବେକରେ ସାମାନ୍ୟ କ୍ଷତ ହେଉଥିବା ବେଳେ ସ୍ନେକ୍ ଲାଇନ୍ ସଦସ୍ୟ ସେଥିରେ ମଲମ ଲଗାଇ ସାପଟିକୁ ଜଙ୍ଗଲରେ ଛାଡ଼ି ଦେଇଥିଲେ। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କ କହିବା ଅନୁସାରେ, ଆଉ କିଛି ସମୟ ଯଦି ଟ୍ୟୁବ୍ ସାପ ବେକରେ ରହିଥାନ୍ତା, ସାପର ଫୁସ୍ଫୁସ୍ ସମ୍ପ୍ରସାରିତ ହୋଇପାରିନଥାନ୍ତା, ଫଳରେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହୋଇ ସାପଟିର ମୃତ୍ୟୁ ହୋଇଯାଇଥାନ୍ତା।